ତ ଆମେ ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ ପଦ୍ଧତି ପଢ଼ି ସାରିଛୁ, ଯେନ୍ଥିରେ କି ଆମେ ଏ ତିନି ପଦ୍ଧତି ପ୍ରୟୋଗ କରିକିରି ସରଳ ସହ ସମୀକରଣର ସମାଧାନ କରୁଛୁ। ତ ଏହା ଯେନ୍ ଦେଖମା, ଏ ପଦ୍ଧତିର ପ୍ରୟୋଗ କର୍ମା। କେନ୍ତା ଏ ପ୍ରୟୋଗ କର୍ମା? ଆମକୁ କିଛି ପ୍ରଶ୍ନ ଲିଖିତ ଆକାରରେ ଦେଇଥିବା, ଯେନ୍ଟାକି କହୁଛୁ ଆମେ କାଣା ପାଟିଗଣିତ। ସେ ପାଟିଗଣିତର ପ୍ରଶ୍ନ ଥିବା ଆଉ ସେ ପାଟିଗଣିତର ପ୍ରଶ୍ନକେ ଆମେ ସମୀକରଣରେ ବଦଲାମା ଆଉ ସେ ସମୀକରଣକେ ସମାଧାନ କର୍ମା। ତ ଯିମା ଆମେ ଏକ୍ସରସାଇଜ 1C କେ। 1C ର ନମ୍ବର ମାନେ ଯେନ୍ଟାକି ପାଟିଗଣିତ ପ୍ରଶ୍ନ ହେ, ଯେନ୍ଥିରେ କି ଆମର ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନର ପ୍ରୟୋଗ ହେବା। ତ ପହଲା ପ୍ରଶ୍ନ ଅଛି ଆମର। ପହଲା ପ୍ରଶ୍ନ ହେଲା ଦେଇଛି କାଣା? ପହଲା ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ବିୟୋଗଫଳ 43। ତ କାଣା କର୍ମା? ଯେହେତୁ ଯୁଡ଼େ ସଂଖ୍ୟା, ଆମେ ତାହାକେ ଯୁଡ଼େ ଅଜ୍ଞାତ ରାଶି ବୋଲି ଭାବିଦେଲା। ଆଉ ଦୁଇକର ଯୋଗଫଳ 137 ଦେଇଛି ଆଉ ବିୟୋଗଫଳ ଦେଇଛି 43। ତ ଆମେ କାଣା କଲା? ମନେ କରାଯାଉ ସଂଖ୍ୟା ଦ୍ୱୟ x ଓ y ନେଇଗଲା। ସଂଖ୍ୟା ଦ୍ୱୟ କିଏ କିଏ ହେଇଗଲେ? X ଓ y। ତ ପ୍ରଶ୍ନାନୁସାରେ କାଣା ହେଇଗଲା? ଦୁଇଟା ମିଶିଲେ କେତେ ବୋଲଛି? 137। ତ x plus y ସମାନ କେତେ ହେଇଗଲା? 137। ଆମେ ଏଟାକେ ସମୀକରଣ 1 ବୋଲିଦଉଁ। ବିୟୋଗଫଳ 43 ବୋଲେ x minus y equal to କେତେ ହେଇଗଲା? 43। ଏଟାକେ ସମୀକରଣ 2 ବୋଲିଦେଲା। ଦୁହି ସମୀକରଣକେ ଯଦି ଆମେ ଯୋଗ କର୍ମା, କାଣା ହେଇଯିବା? ପ୍ଲସ୍ y minus y କଟିଗଲା ଆଉ x x କେତେ ହେଇଗଲା? 2x। ଆଉ 137ରେ କାଣା ହେଇଯିବା? 43 ମିଶିଯିବା। କେତେ ହେଇଗଲା? 4 3 7, 1 8, 180। ତ 2x ହେଇଗଲା 180। ତ x ସମାନ କେତେ ହେଇଯିବା? 180 ବାଇ 2 ସମାନ ଯେନ୍ଟା ହେଇଗଲା କେତେ? 90। ଏମାନକେ ନେଇକିରି ଆମେ ଆଗରୁ ପଢ଼ି ସାରିଛୁଁ। ଏଟାକେ ନେଇକିରି କେନା ବସାମା? ସମୀକରଣ 1ରେ ବସେଇଦେଲେ x equal to କେତେ ହେଇଗଲା? 137 ମାଇନସ୍ 90, ଯେନ୍ଟାକି ହେଇଗଲା ଆମର କେତେ? 47। ଅତଏବ ସଂଖ୍ୟା ଦ୍ୱୟକେ ନେଇଥିଲା x y, ସଂଖ୍ୟା ଦ୍ୱୟ କିଏ କିଏ ହେଇଯିବେ? ସଂଖ୍ୟା ଦ୍ୱୟ ହେଇଯିବେ 90 ଆଉ 47। ତ ଆମକୁ ମାଗିଥିଲା ପ୍ରଶ୍ନ ସଂଖ୍ୟା ଦ୍ୱୟ କେତେ ବୋଲିଥିଲା? 90 ଆଉ 47। ଏଟାକେ ଚାହିଁଲେ ଆମେ ରଫ୍ରେ ଚେକ୍ କରିପାରମା ଆମର ଉତ୍ତର ଠିକ୍ ଅଛି କି ନାଇଁ। 90 ଆଉ 47 ମିଶେଇଲେ 137 ହେଉଛି, 90ରୁ 47 କାଟିଦେଲେ 43 ହେଇଯାଇଛି। ତ ଆମର ଆନ୍ସର୍ ଠିକ୍ ଅଛି। ତ ଆମେ ଆନ୍ସର୍ ବାହାର କରି ସାରିଲା ପରେ ନିଶ୍ଚିତ ଭାବେ ଟିକେ ଚେଷ୍ଟା କର୍ମା ଟାଇମ୍ ଥିଲେ ଠିକ୍ ଅଛି କି ଭୁଲ ଅଛି ବୋଲି। ନେକ୍ସଟ କ୍ୱେଶ୍ଚନ୍, ସମବାହୁ ତ୍ରିଭୁଜର ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗୋଟେ ସମବାହୁ ତ୍ରିଭୁଜ ଦେଇଛେ। ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଦେଇଛେ x plus 4, 4x minus y, y plus 2। ତ ଆମକୁ ଦେଲା ସମବାହୁ ତ୍ରିଭୁଜ। ତ ଆମେ କାଣା ଜାଣିଛୁ? ସମବାହୁ ତ୍ରିଭୁଜ କାହିଁକି କହୁଛୁ? ଯେନ କି ତିନି ବାହୁର ଦୈର୍ଘ୍ୟ କାଣା ହେସି? ସମାନ ହେସି। ତ ଇନଡାଇରେକ୍ଟଲି ସେହି ଜିନିଷ ଦେଇଛି ଆମକୁ। ତ ସମବାହୁ ତ୍ରିଭୁଜରେ ନେଇଗଲା ମନେକର ABC, ସମବାହୁ ତ୍ରିଭୁଜ ନେଇଗଲା। ତ୍ରିଭୁଜରେ ବାହୁତ୍ରୟ କିଏ କିଏ? ବାହୁତ୍ରୟ ହେଇଯାଇଛନ୍ ଆମର AB equal to BC equal to AC। Implies କାଣା ହେଇଯିବା? X plus 4 equal to 4x minus y equal to y plus 2। ତ ଆମେ ଇନ ଯେକୌଣସି ଯୁଡ଼େ ଅଂଶକେ ନେଇକିରି ଗୋଟେ ସମୀକରଣ ବନାମା। ପହଲା ନେଇଗଲା ମନେକର x plus 4 equal to 4x minus y। ତ ଯେହେତୁ ଇନ 4x ଅଛି, ମୁଇଁ ରାଇଟ୍ ସାଇଡ୍ କେ ଏମାନଙ୍କୁ ନେଇଗଲି। 4x minus y minus x equal to କାହାକେ ଖାଲି ରଖିଦେଲି? 4 କେ ରଖିଦେଲି ଆଉ x କେ ସାଇଡ୍ କେ ନେଇଗଲି। ତ ଏଇଟା କେତେ ହେଇଗଲା? 3x minus y equal to ହେଇଗଲା 4। ଏଇଟା ଆମ ସମୀକରଣ 1 ବନିଗଲା। ତାପରେ କାଣା କର୍ମା? ଏ ଦୁଇଥିରୁ ସମାଧାନ କରୁଁ। କେତେ ଅଛି? କିମ୍ବା ଫାର୍ଷ୍ଟଟା ଆଉ ଲାଷ୍ଟଟାକେ ନେଇକରି ଗଲେ ବି ଚଲବା। ତ ଫାର୍ଷ୍ଟ ଆଉ ଲାଷ୍ଟକେ ମୁଇଁ ଯଦି ନେଲି, x plus 4 equal to y plus 2। ତ ଦେଖ, ଇନ ଯଦି ଆମେ ଚାହେମା, ଇନ ଖାଲି x କେ ରଖିଦେଲା ବୋଇଲେ ପ୍ରତିକଳ୍ପନରେ ବି ସମାଧାନ ହେଇଯିବା। ତ x କେ ରଖିଲି y plus 4, y plus 2 minus 4। ତ x equal to କେତେ ହେଇଗଲା? Y minus 2। ଏଇଟା ଇକ୍ୱେସନ୍ 2 ଦେଲି। ତ ଯଦି ଆମେ କାଣା କର୍ମା, x ର ମାନକେ x ର ମାନକେ 1 ରେ ବ୍ୟବହାର କଲା, କାଣା ହେବା? 3 ଇଣ୍ଟୁ, ଏଇଟା ଅଛି ଆମର 1 ନମ୍ବର ଇକ୍ୱେସନ୍, 3 ଇଣ୍ଟୁ x ଟା କେତେ? X ଟା ହେଇଗଲା ଆମର y minus 2 minus y equal to କେତେ ହେବାର କଥା? 4। ତ କେତେ ହେଇଯିବା? ବ୍ରାକେଟ୍ ଖୋଲିଲେ ହଉଛି ଆମର 3y minus 6 minus y equal to 4 implies 3y ରୁ y ଗଲା କେତେ ହେଲା? 2y, minus 6 ସିଆଡ଼କେ ପଲେଇ ଗଲେ କେତେ ହେଇଯିବା? ପ୍ଲସ୍ 6, 4 ଥିଲା ପ୍ଲସ୍ 6। ତ 2y equal to ହେଇଗଲା ଆମର କେତେ? 10 implies y equal to ହେଇଗଲା କେତେ? 10 by 2 ସମାନ କେତେ ହେଇଗଲା? 5। ତ ଆମେ y ର ଭ୍ୟାଲୁ ପାଇଲା କେତେ? Y ର ଭ୍ୟାଲୁ ପାଇଗଲା ଆମେ 5। କିନ୍ତୁ ଆମକୁ ପ୍ରଶ୍ନ କାଣା ଦେଇଛେ? ପ୍ରଶ୍ନରେ ମାଗିଛେ ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁ ଆମେ କେତେ କେତେ ନେଇଛୁଁ? X plus 4, y plus 2। ତ ଆମେ ଇନ y ପାଇଛୁଁ, ତ ବାହୁ ସମାନ ଆମେ କାଣା ନେଇପାରମା? ବାହୁ ଇକ୍ୱାଲ ଟୁ y plus 2 ବୋଇଲେ କେତେ ଅଛି? 5 ପ୍ଲସ୍ 2, ଯେନ୍ଟା କି ହେଇଗଲା କେତେ? 7 ସେଣ୍ଟିମିଟର। ଅତଏବ ଦତ୍ତ ସମବାହୁ ତ୍ରିଭୁଜର ବାହୁ କେତେ? 7 ସେଣ୍ଟିମିଟର। ଆମେ ଇନ ଚାହିଁଲେ କାଣା କରିପାରମା? ଚେକ୍ କର୍ମା। ଚେକ୍ କେନ୍ତା କରି କର୍ମା? ଇନ y ର ଭ୍ୟାଲୁ ପେଇଛୁଁ, ଆମେ x ର ଭ୍ୟାଲୁ କାଢ଼ମା। X ର ଭ୍ୟାଲୁ କେତେ ହେଇଯିବା? X equal to ଦେଖ y minus 2 ଏ, ତ x ଟା ହେଇଯିବା କେତେ? 5 ମାଇନସ୍ 2 ସମାନ କେତେ ହେଇଗଲା? 3 ଏକକ, 3 ସେଣ୍ଟିମିଟର। ତ ଆମେ ବାହୁତ୍ରୟ ଯେନ୍ ଦେଇଥିଲା, କେତେ କେତେ ଦେଇଥିଲା ଆମକୁ? ଦେଇଛେ ଦେଖ, ବାହୁତ୍ରୟ କେତେ କେତେ ଦେଇଛି? X plus 4, ଇନୁ ଚେକ୍ କରି ଦେଖ, 3 ପ୍ଲସ୍ 4 କେତେ ହେଲା? 7। ଆଉ କେତେ ଦେଇଛେ? 4x minus y ବୋଇଲେ 4, x କେତେ ପେଇଛୁଁ? X ପେଇଛୁଁ ଆମେ 3, ବୋଇଲେ 4 4 ତିରି 12 ମାଇନସ୍ y ପେଇଛୁଁ କେତେ? 5। 12 5 ଗଲା କେତେ? 7। ତ ଯେନ୍ ଆଡ଼ୁ ବାହାର କଲେ ବି ତିନି ଉତ୍ତର କେନ୍ତା ବାହାରୁଛେ? 7 ହିଁ ବାହାରୁଛେ। ତ ଆମର ଆନ୍ସର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କେ ଯିମା। ପ୍ରଶ୍ନ ଦେଲା, ନେକ୍ସଟ ପ୍ରଶ୍ନ ଦେଲା, ABCD ଆୟତକ୍ଷେତ୍ରର AB 3x plus y, BC 3x plus 2 ଆଉ CD 3y minus 2x। ତ ଆମେ କାଣା ନେମା? ABCD ଆୟତକ୍ଷେତ୍ର ନେଲା ପହଲା। ଆୟତକ୍ଷେତ୍ର ଦେଇଛେ, ତ ବାହୁମାନଙ୍କର କାଣା ରିଲେସନ ଦେଲା? ଇନଡାଇରେକ୍ଟଲି ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତ AB ସାଙ୍ଗେ କିଏ ସମାନ ହେଇଯିବା? CD। ଆଉ AD ସାଙ୍ଗେ କିଏ ସମାନ ହେଇଯିବା? BC। AB equal to ହେଇଗଲା କେତେ? 3x plus y, BC equal to 3x plus 2, CD equal to 3y minus 2x, DA equal to y plus 3।
ଆୟତ କ୍ଷେତ୍ରରେ କାଣା ହେସି? ବିପରୀତ ବାହୁ ମାନେ ସମାନ। ତ ABCD ଆୟତ କ୍ଷେତ୍ରରେ କାଣା ହେଇଯିବା? AB equal to CD, ଆଉ କାଣା ହେଇଯିବା? AD equal to BC। ତ AB କେତେ ଦେଇଛି ଆମକୁ? AB ଦେଲା 3x plus y, ଆଉ CD କେତେ ଦେଲା? 3y minus 2x। ଏଟାକେ ଯଦି ଆମେ ସମୀକରଣ ବନାଲା, ସବୁକେ ଲେଫ୍ଟ ସାଇଡ୍ କେ ଧରିଲା ଏତ୍କି କେ ବୋଲେ କାଣା ହେଇଯିବା? 3x plus y minus 3y plus 2x equal to 0। ତ କେତେ ହେଇଯିବା? 3x plus 2y କେତେ ହେଇଗଲା? 5x, ଆଉ plus y minus 3y equal to କେତେ ହେଇଗଲା? Minus 2y equal to 0। ଏଟା ସମୀକରଣ 1 ବନିଗଲା। ନେକ୍ସଟ ଦେଇଛି କାଣା? ନେକ୍ସଟ ଦେଇଛି ଆମକୁ AD equal to BC implies AD ଟା କେତେ? AD ଟା ହେଲା y plus 3, BC ଟା ହେଲା କେତେ? 3x plus 2। ଯଦି ଆମେ ଇନ y କେ ଖାଲି ରଖିଦେଲା, କେତେ ହେଇଯିବା? 3x plus 2 minus 3 implies y equal to ହେଇଗଲା କେତେ? 3x minus 1। ତ ଇ ଭ୍ୟାଲ୍ୟୁ କେ ନେଇକରି ଆମେ ଏଟାକେ ଇକ୍ୱେସନ 2 ଦେଲା, ଇତାର ଭ୍ୟାଲ୍ୟୁ କେ ନେଇକରି ଆମେ ସମୀକରଣ 1 ରେ ବ୍ୟବହାର କଲା। Y ର ମାନକୁ 1 ରେ ବ୍ୟବହାର କଲେ କାଣା ହେଇଯିବା? 5x minus 2 into, 1 number ସମୀକରଣ କାଣା ଅଛି? 5x minus 2y equal to 0 ବୋଲେ 5x minus 2 into y ଜାଗାରେ କେତେ ବସେଇଦେଲା? 3x minus 1 equal to 0 implies କାଣା ହେଇଯିବା? 5x minus 6x plus 2 equal to 0 implies minus x plus 2 equal to 0 implies minus x equal to କେତେ ହେଇଗଲା? Minus 2 implies x equal to ହେଇଗଲା 2। ଆମେ ନା x ର ଭ୍ୟାଲୁ ପାଇଲା। X ର ଭ୍ୟାଲୁ ପାଇଲା ବେଲେ ଆମେ ଇନୁ ବାହାର କର୍ମା କାହା କାହାକେ? X BC କେ ଆଉ ହଁ, y କେ ବାହାର କରବାକେ ପଡ଼ବା ଆମକୁ। ତ x ର ମାନକେ ସମୀକରଣ 2 ରେ ବସାଲା, ତ y equal to କେତେ ଜାଣିଛୁ ଆମେ? Y equal to କେତେ ଜାଣିଛୁ? 3x minus 1। ତ କେତେ ହେଇଯିବା? 3 ଦୁଣେ 6, 6 ରହିଗଲା 5। ତ y equal to ଆମେ ପାଇଗଲା କେତେ? 5। X y ପାଇଲା, ତ ଆମେ DA ସମାନ ପାଇମା କେତେ? 5 ଯୋଗ 3 ସମାନ 8 ସେଣ୍ଟିମିଟର। ଆଉ ସିଆଡ଼େ AB ସମାନ ପାଇମା କେତେ? AB ଜାଣିଛୁ ଆମେ 3x plus y ସମାନ କେତେ ହେଇଗଲା? X ରେ ଭ୍ୟାଲୁ ଜାଣିଛୁ 2, x ଜାଣିଛୁ 2, ତାହେଲେ 3 ଦୁଣେ 6, ଆଉ y ପାଇଛୁ 5, 6 5 କେତେ ହେଇଗଲା? 11 ସେଣ୍ଟିମିଟର। ତ ଆମକୁ କ୍ଷେତ୍ରଫଳ ମାଗିଛି, ତ କ୍ଷେତ୍ରଫଳର ସୂତ୍ର କାଣେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ। ତ ଆମେ କେତେ କରିଦେମା? କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ଇକ୍ୱାଲ ଟୁ ହେଇଯିବା, ଯେହେତୁ ପ୍ରଶ୍ନରେ କ୍ଷେତ୍ରଫଳ ମାଗିଛେ, କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ପାଇଗଲା? 8 ସେଣ୍ଟିମିଟର ଇଣ୍ଟୁ 11 ବୋଲେ କେତେ ହେଇଗଲା? 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ତ ଆମକୁ ଲାଷ୍ଟକେ ଗୋଟେ ଲାଇନ୍ ଲେଖବାରେ ପଡ଼ବା, ଯେନ୍ତା କଲେ କାଣା ଲେଖମା? ଅତଏବ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର।